ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ପ୍ରସିଦ୍ଧ ଗୋସାଇନୂଆଗାଁ ମା କାଳୁଆଯାତ୍ରା ଆରମ୍ଭ ହୋଇଯାଇଛି, କିନ୍ତୁ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ ବୋଲି କୁହାଯିବା ସହ 144 ଧାରା ଜାରି କରାଯାଇଛି। ଗୋସାଇନୂଆଗାଁ ପ୍ରସିଦ୍ଧ ଆରାଧ୍ୟ ଦେବୀ ମା କାଳୁଆଯାତ୍ରା ବୁଧବାର ମଧ୍ୟରାତ୍ରିରୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ମହାନଗର ନିଗମ ଏନଫୋର୍ସମେଣ୍ଟ ଅଧିକାରୀ ବିବାଦୀୟ ମନ୍ତବ୍ୟକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କାଳୁଆସାହିରୁ ମାଙ୍କୁ ବଡ଼ସାହି ସ୍ଥିତ ଅସ୍ଥାୟୀ ମଣ୍ଡପକୁ ଖଟୁଳି ପରିବର୍ତ୍ତେ ଅଟୋରେ ଆଣିବାକୁ ଘୋଷଣା କରିବାରୁ ଏହାର ପ୍ରତିବାଦରେ ଗ୍ରାମବାସୀ ଓ ଯାତ୍ରା କମିଟି ସଦସ୍ୟମାନେ ଗୋସାଇନୂଆଗାଁ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ବିଏମ୍ସି ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ମା ବିମାନରେ ହିଁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସିବେ ବୋଲି ନିଷ୍ପତ୍ତି ହୋଇଥିଲା। ଯାତ୍ରା ସମୟରେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ଯାତ୍ରା ଅଞ୍ଚଳରେ ଆଜି ରାତିରୁ 144 ଧାରା ଜାରି କରାଯାଇଥିବା ବେଳେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ସେପ୍ଟେମ୍ବର 15ରୁ ଅକ୍ଟୋବର 31 ହେବାକୁ ଥିବା ମା କାଳୁଆ ଯାତ୍ରା ଆୟୋଜନ ପାଇଁ କମିଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଓ ପୋଲିସଠାରୁ ଅନୁମତି ଅଣାଯାଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନ ଅନୁସାରେ ମା କାଳୁଆ ଯାତ୍ରା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଯାତ୍ରାରେ କୌଣସି ଜନଗହଳି, ଶୋଭାଯାତ୍ରା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି କୁହାଯାଇଥିଲା। ନିୟମ ଅନୁସାରେ କମିଟି ପକ୍ଷରୁ ମାଙ୍କୁ ଆଜି ରାତି 11ଟାରୁ 12ଟା ମଧ୍ୟରେ ମାତ୍ର 7 ଜଣଙ୍କ ଗହଣରେ ମା ମନ୍ଦିରରୁ ବିମାନରେ ବାହାରି ବିନା ଭକ୍ତରେ ଅସ୍ଥାୟୀ ମଣ୍ଡପକୁ ଆସିଥିଲେ। ଏଥିରେ ବ୍ରହ୍ମପୁର ତହସିଲଦାର ଦୀପକ ପାତ୍ର, ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଗୋସାଇନୁଆଗାଁ ଥାନା ଅଧିକାରୀ ସୁମିତ କୁମାର ସୋରେନ, ଯାତ୍ରା କମିଟିର ସବୁ କର୍ମକର୍ତ୍ତାଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଯାତ୍ରାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ ପୋଲିସ ମୁତୟନ ହୋଇଥିବା ଟାଉନ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅସ୍ଥାୟୀ ମଣ୍ଡପରେ ମା କାଳୁଆଙ୍କ କେବଳ ପୂଜାର୍ଚ୍ଚନା ଚାଲିବ। ଏହି ସମୟରେ କୌଣସି ସାଧାରଣ ଲୋକ ଦର୍ଶନ କରିପାରିବେ ନାହିଁ। ପୂଜା ମଣ୍ଡପର ଚାରୋଟି ପାର୍ଶ୍ୱ ମଧ୍ୟରୁ ତିନୋଟି ପାର୍ଶ୍ୱ ବନ୍ଦ ରହିବ ବୋଲି ଉପଜିଲ୍ଲାପାଳଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ମା'କାଳୁଆଙ୍କର ଯାତ୍ରା ଚାଲୁଛି, but in order to ensure spread of infection, ଆମେ ଏଠି CrPC section 144 ଏଠି ଆମେ ପ୍ରୋକ୍ଲେମ୍ କରିଥିଲୁ। ଆମର ସବୁ ଆରେଞ୍ଜମେଣ୍ଟ ଏଇଠି ଅଛି। We have sufficient police force in place. So one request, ସମସ୍ତ ବ୍ରହ୍ମପୁରବାସୀଙ୍କ ଅନୁରୋଧ, ବା ଯିଏ ବି ବାହାରନ୍ତୁ ନାହିଁ, ସାମାଜିକ ଦୂରତା ଆମେ ପାଳନ କରିବାକୁ ପଡ଼ିବ। Please follow the restrictions imposed under 144.
କାଳୁଆ ପୂଜା କମିଟିର ସମ୍ପାଦକ ଅଛି ସନ୍ତୋଷ କୁମାର ସାହୁ। ସନ୍ଧ୍ୟାବେଳେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। କମିଶନର ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ ମାଆଙ୍କୁ ଇଏରେ ବିମାନରେ ଆଣିବା ପାଇଁ, କିନ୍ତୁ 3ଟା ବେଳେ ହଠାତ୍ରେ ଗୋଟେ ଅର୍ଡ଼ର ଆସିଲା ଯେ ଅଟୋରେ ଆଣିବା ପାଇଁ। ସେଇଟାକୁ ଗ୍ରାମ ଲୋକ ପ୍ରତିବାଦ କଲେ ଏବଂ କିଛି ବିଶୃଙ୍ଖଳା ବି ହେଲା। ତାପରେ ସବ୍ କଲେକ୍ଟର, SDPO, MP, MLA ସମସ୍ତେ ଇଣ୍ଟରଫିୟରେନ୍ସ କଲେ। IIC ବି ଆସିଲେ। ତ ଆସିକିରି ସେ ସମାଧାନ ହେଲା ଏବଂ 144 ଡିକ୍ଲେୟାର କରାଗଲା ଏବଂ ଯେମିତି ଆସିବା କଥା ସେମିତି ବିମାନରେ ମା ଆସିଲେ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ତ ଦର୍ଶକମାନଙ୍କୁ ଦର୍ଶନ କରିବା ପାଇଁ ମନା ଅଛି। ଆଉ ଯେଉଁ 144 ଧାରା ଜାରି ହେଇଛି, ତା'ର କିଛି ସମୟ ସୀମା ଦିଆଯାଇ ନାହିଁ। ଆଉ ତାପରେ ଆମର ତ ସବୁ ପ୍ରକାର ଆମେ ଗାଇଡ଼ଲାଇନ୍ ମାନିକି ଯାତ୍ରାଟା କରିବୁ। 45 46 ଦିନ ଯାତ୍ରା ହେବ। ମା ଏଠି 46 ଦିନ ରହିବେ।
ଏଇ ବର୍ଷ ତ
ଭାବେ ଇଏ କରିବେ, କମିଟି ପକ୍ଷରୁ କ'ଣ ଆୟୋଜନ କରାହେଇଛି?
ଏଇ ବର୍ଷ ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଆମେ ଆଦୌ ଖୁସି ନୁହଁ, କିନ୍ତୁ ଧନ୍ୟବାଦ ଦେବୁ ପ୍ରଶାସନକୁ, ଆମର ପରମ୍ପରା ବଜାୟ ରଖିଲେ। ଆଉ ଏଇ ବର୍ଷ ଯେଉଁ ଯାତ୍ରା, ଯେଉଁ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଶା କରୁଛୁ ଅନଲକ୍ 5 ଯେଉଁ ଆସିବ, ସେଥିରେ ହୁଏତ କଳ ହେଲେ ଆମେ କିଛି ଗାଁ ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ବ୍ରହ୍ମପୁର ଭାରତ ବିକାଶ ପରିଷଦ ପକ୍ଷରୁ ରେଳ ରହଣି ପାଇଁ ପ୍ରେସମିଟ୍। ଅଦ୍ୟାବଧି ବ୍ରହ୍ମପୁର ଷ୍ଟେସନଠାରେ ଟ୍ରେନ୍ ରହଣି ଓ ଚଳାଚଳ ନେଇ ରାଜ୍ୟ ସରକାର ଓ ରେଳବାଇ କର୍ତ୍ତୃପକ୍ଷ ଜାଣିଶୁଣି ସମ୍ପୂର୍ଣ୍ଣ ଉଦାସୀନତା ମନୋଭାବ ପୋଷଣ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଓ ଆଞ୍ଚଳିକ ବୈଷମ୍ୟବାଦ ନୀତି ପ୍ରଦର୍ଶନ କରୁଛନ୍ତି। ଉଦାହରଣ ସହ ଜଣାଇବାକୁ ଚାହୁଁଛୁ ଯେ ଗଞ୍ଜାମ ଜିଲ୍ଲାରେ ଜୁଲାଇ ମାସରେ ଦୈନିକ 500ରୁ 700 କରୋନା ରୋଗୀ ଚିହ୍ନଟ ହେବାରୁ ଟ୍ରେନ୍ ରହଣି ଓ ଚଳାଚଳକୁ ବନ୍ଦ କରିଥିଲେ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗତ 3 ସପ୍ତାହ ଧରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଦୈନିକ ସହସ୍ରାଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କାହିଁକି ମୁଖ୍ୟ ଶାସନ ସଚିବ ରେଳବାଇ କର୍ତ୍ତୃପକ୍ଷକୁ ଚିଠି ଲେଖି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଷ୍ଟେସନରେ ରେଳ ରହଣି ବନ୍ଦ କରୁନାହାନ୍ତି?
ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବୋଧହୁଏ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳ ଗଞ୍ଜାମଙ୍କ ମତିଭ୍ରମ ହୋଇଛି ବା ନିଷ୍ପତ୍ତି ନେବା କ୍ଷମତା ନାହିଁ ବା ଜାଣିଶୁଣି ଗଞ୍ଜାମ ଜିଲ୍ଲାବାସୀଙ୍କୁ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହଇରାଣ ଓ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ପ୍ରେସମିଟ୍ରେ ଭାରତ ବିକାଶ ପରିଷଦ ପକ୍ଷରୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ତ ଗତ ପାଖାପାଖି ଜୁଲାଇ 8 ତାରିଖରୁ ଟ୍ରେନ୍ ଚଳାଚଳ ବନ୍ଦ ଅଛି ବ୍ରହ୍ମପୁର ଦେଇ। ତା ଯୋଗୁଁ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ କିମ୍ବା ଦକ୍ଷିଣ ଓଡ଼ିଶା ଲୋକ ଯେଉଁ ପ୍ରକାର ଆର୍ଥିକ ସ୍ୱାସ୍ଥ୍ୟଗତ ଯେଉଁମାନଙ୍କର ଅବଗତି ହେଇଛି କି ଆର୍ଥିକ ସ୍ତରରେ ଯେଉଁମାନେ ବହୁତ ଆଘାତପ୍ରାପ୍ତ ହୋଇଛନ୍ତି, ସେହି କାରଣ ପାଇଁ ଆମେ ଆଗାମୀ 27 ତାରିଖ ଦିନ ସମ୍ଭାବ୍ୟ ରେଳ ରୋକ କରିବା ପାଇଁ ଯାଉଛୁ। ଆପଣ କହି ରଖିବୁ ଗୋଟେ କଥା, ଯେଉଁ କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ରେକମେଣ୍ଡ କରିଥିଲେ ରାଜ୍ୟ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ କି ପ୍ରତିଦିନ 500ରୁ 700 ପାଖାପାଖି ରୋଗୀ ବାହାରୁଛନ୍ତି, କରୋନା ରୋଗୀ। ତ ତେଣୁ ଯଦି ରେଲୱେ ଷ୍ଟେସନ ଯଦି ବନ୍ଦ କରିଦିଆଯାଏ, ଏକ ପ୍ରକାର ଯଦି ବନ୍ଦ କରିଦିଆଯାଏ, ତାହେଲେ କିଛି କଣ୍ଟ୍ରୋଲ କରିହେବ। ତ ପାଖାପାଖି ଗତ 20-25 ଦିନ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ 100ରୁ କମିଗଲାଣି ସଂଖ୍ୟା। ତ ଏଇ ପ୍ରକାର ସ୍ଥିତି ଆସିଲା ପରେ ମଧ୍ୟ ଟ୍ରେନ୍ ଚଳାଚଳକୁ କଣ୍ଟିନ୍ୟୁ ନ କରିବା, ଚାଲୁ ନ କରିବା, ତା ପଛରେ କିଛି ଗୋଟେ ମାନେ ଷଡ଼ଯନ୍ତ୍ରର ଗନ୍ଧ ବାହାରି ଅଛି।
ଆଜି ଆମର ଯେଉଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ କରୋନାର ସଙ୍କଟମୟ ସମୟରେ ଦୂରଗାମୀ ଦୂରସରସୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ ମାନଙ୍କର ରହଣିକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଆଜି ଦୁନିଆ ଚଳପ୍ରଚଳ ହେଲାଣି, ଅନେକ ଅନୁଷ୍ଠାନ ପ୍ରାୟ ସବୁ ଖୋଲାଗଲାଣି, ତଥାପି ଆଜି ସେଇ ଟ୍ରେନ୍ କ'ଣ ପାଇଁ ରହୁନାହିଁ? ଆମେ ଏ ବିଷୟରେ ଗତ 7 ଅଗଷ୍ଟ ତାରିଖରେ RDC ଅଫିସଙ୍କ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। RDC ମହୋଦୟଙ୍କୁ ଲିଖିତ ଆକାରରେ ଦାବିପତ୍ର ମଧ୍ୟ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, କୌଣସି ଫଳାଫଳ ମିଳିଲା ନାହିଁ। ପୁଣି ଥରେ ନିରାଶ ହୋଇ ଜନସାଧାରଣଙ୍କ ଅନୁରୋଧ କ୍ରମେ 31 ଅଗଷ୍ଟ ତାରିଖ ଦିନ କଲେକ୍ଟରଙ୍କ ଅଫିସ ସାମ୍ନାରେ ପୁଣି ଥରେ ପ୍ରତିବାଦ କଲୁ, ବିକ୍ଷୋଭ କଲୁ। ଆମେ କଲେକ୍ଟର ଅଫିସରେ ପୁଣି ଥରେ ଲିଖିତ ଆକାରରେ ଆମର ନିବେଦନ ଜଣେଇଲୁ। କଲେକ୍ଟରଙ୍କ କାର୍ଯ୍ୟାଳୟ ମଧ୍ୟରେ ଭିତରେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ମିଥ୍ୟା ଆମକୁ ଭରସା ଦିଆଗଲା ଯେ କାମ ହେଇଯିବ, ଆପଣଙ୍କର ଦାବି ପୂରଣ ହେଇଯିବ। କିନ୍ତୁ ଦୁଃଖ ଏବଂ ଆଶ୍ଚର୍ଯ୍ୟର ବିଷୟ, ଏତେ ସବୁ କଲା ପରେ ମଧ୍ୟ ଆଜି ସେଇ ଅବସ୍ଥା।
ଆଜି ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରାମନଗର ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଓ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିସହ ନରେନ୍ଦ୍ର ମୋଦିଙ୍କ ସରକାରରେ ହେଉଥିବା ବିଭିନ୍ନ ଜନହିତକର ଯୋଜନା ନେଇ ଆଲୋଚନା କରାଯାଇଥିଲା। ବେଲ, ଅଁଳା, ଡାଳିମ୍ବ, ନିମ୍ବ ଭଳି ବିଭିନ୍ନ କିସମର ଔଷଧୀୟ ଚାରା ମନ୍ଦିର ଚତୁଃପାର୍ଶ୍ୱରେ ରୋପଣ କରାଯାଇଥିଲା। ଏହି ଅବସରରେ କମାପଲ୍ଲୀ ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ, ଜିଲ୍ଲା ପ୍ରତିନିଧି ଶିବଶଙ୍କର ଅଧିକାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଶରତ କୁମାର ସାହୁ, ପ୍ରଭାତ ଷଡ଼ଙ୍ଗୀ, ମଦନ ମୋହନ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ସୁଭାଷିନୀ ପଟ୍ଟନାୟକ, ଏସ୍ ରାଣୀ, ରୀତା ପଟ୍ଟନାୟକ, ରିଙ୍କି ପଟ୍ଟନାୟକ, ଶିବ ନାୟକ, ସନ୍ତୋଷ ପାତ୍ର, ଅଭୟ ପଣ୍ଡା, ଅର୍ଜୁନ ଜେନା, ସୁମନ୍ତ ସାହୁ, ଦେବୀ ସାହୁ, ପ୍ରବେଶ ଚୌଧୁରୀ, ଏସ୍ ଶ୍ରୀନିବାସ ରାଓ, କୃଷ୍ଣ ସୁବୁଦ୍ଧି, ବାଳକୃଷ୍ଣ ସାମନ୍ତରା, ଶକ୍ତି ପାଢ଼ୀ, ପିଣ୍ଟୁ ସାହୁ, ଦଣ୍ଡ ପାତ୍ର, ସୋନା ପାତ୍ର, ଭିକି ପାତ୍ର, କୋକୋ ପାଢ଼ୀ, କିରଣ କୁମାର ସାହୁ, ମଧୁସୂଦନ ସାହୁ, ଜଗଦୀଶ ପ୍ରଧାନ, ସୁଶୀଲା ମଲ୍ଲିକ, ଦେବୀପ୍ରସାଦ ପାଢ଼ୀ, ଗଣେଶ ପାଣିଗ୍ରାହୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ସେବା ସପ୍ତାହ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପି ନୂଆଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଏବଂ ସେବା ସପ୍ତାହ ଅବସରରେ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ବିଜେପି ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ମିସ୍ତ୍ରୀ, ଅଙ୍ଗାରଗାଁ ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଚନ୍ଦ୍ରମୋହନ ଜେନା, କୃଷକ ମୋର୍ଚ୍ଚା ସଭାପତି ରାମକୃଷ୍ଣ ଜେନା, ସୁଶାନ୍ତ କୁମାର ଜେନା, ପୂର୍ବତନ ମଣ୍ଡଳ ସଭାପତି ସତ୍ୟବାଦୀ ସାହୁ, ନୀଳମାଧବ ସ୍ୱାଇଁ, ମକରା ପ୍ରଧାନ, କାର୍ତ୍ତିକ ପ୍ରଧାନଙ୍କ ସମେତ ବହୁ ଯୁବଗୋଷ୍ଠୀ ଏବଂ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଚନ୍ଦ୍ରମୋହନ ଜେନାଙ୍କ ସଂଯୋଜନାରେ ଏହି ଶିବିରରେ 31 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବ୍ରହ୍ମପୁରସ୍ଥିତ ରକ୍ତଭଣ୍ଡାର ପକ୍ଷରୁ ବସନ୍ତ କୁମାର ବେହେରା, ଦିବାକର ତ୍ରିପାଠୀ, ବାପୁନି ବେହେରା, ସୀମାଦ୍ରି ପାଣ୍ଡି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ। କୋରାପୁଟ ଜିଲ୍ଲା ଜୟପୁର ଜାତୀୟ ରାଜପଥ ରୋଡ ନିର୍ମାଣ କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। ଏହାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋରିଗୁମାଠାରୁ ଜୟପୁର ଜାତୀୟ ରାଜପଥ ନିର୍ମାଣ ସମୟରେ ଜାତୀୟ ରାଜପଥକୁ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ତାଗିଦ କରିବା ସହିତ ରାସ୍ତା ମରାମତିରେ ଅନିୟମିତତା ତଥା ନିମ୍ନମାନର କାର୍ଯ୍ୟ ଯେଭଳି ନ ହେବ, ତାହାକୁ ନେଇ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ସମୀକ୍ଷା କରିଛନ୍ତି।
ନିମ୍ନମାନର କାମ ଏବଂ ଜାତୀୟ ରାଜପଥ ମରାମତି ସମୟରେ ଛୋଟ ଛୋଟ ସମସ୍ୟା ଦୂର କରି ଠିକ୍ ଭାବେ କାର୍ଯ୍ୟକୁ ଆଗେଇ ନେବା ନିମନ୍ତେ ତାଗିଦ କରିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଏବଂ ବିଧାୟକ ମହାଶୟ ଗୁରୁ ମହାରାଜ କମ୍ପାନୀର ପ୍ରକଳ୍ପ ସଞ୍ଚାଳକ ଇଞ୍ଜିନିୟର ମହେଶ୍ୱର ସେଠୀଙ୍କୁ 7 ଦିନ ମଧ୍ୟରେ ମରାମତି କାର୍ଯ୍ୟର ଉନ୍ନତି ଏବଂ ଜାତୀୟ ରାଜପଥ ସଜାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି। ଏହା ସହିତ ବିଧାୟକ ଶ୍ରୀଯୁକ୍ତ ବାହିନୀପତି କାର୍ଯ୍ୟନିର୍ବାହୀ ସଚିବ ଏବଂ ଏସି ୱାର୍କ ଡିପାର୍ଟମେଣ୍ଟ ଓ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜାତୀୟ ରାଜପଥ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମହାନ୍ତି ଜାତୀୟ ରାଜପଥ କାର୍ଯ୍ୟକୁ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଲେଟ୍ ହେଉଛି ସାର୍, ବିଳମ୍ବ କ'ଣ ରହୁଛି, କେବେ ସୁଦ୍ଧା କାମ?
ବର୍ତ୍ତମାନ ତ 3G estimate ସରିଲାଣି। ବର୍ତ୍ତମାନ ଲାଷ୍ଟ ଫାଇନାଲ ଷ୍ଟେଜ୍ ଏଇଟା ହେଉଛି ଲ୍ୟାଣ୍ଡ ଆକ୍ୱିଜିସନର। ଏଇଟା ହେଲା ପରେ ଏ ଟଙ୍କାଟା ପେମେଣ୍ଟ ଡାଇରେକ୍ଟ ପେମେଣ୍ଟ ହେବ। ବର୍ତ୍ତମାନ ଯେଉଁମାନେ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଛି, ତାକୁ ଦେଲା ପରେ ତାପରେ କାମ ଆରମ୍ଭ, ଟେଣ୍ଡର ହେବ, ଟେଣ୍ଡର ପ୍ରୋସେସ୍।
ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ବାଇପାସ୍, ବରିଗୁମା ବାଇପାସ୍, ଜୟପୁର ବାଇପାସ୍ ପୁରା ସାଙ୍କସନ୍ ହେଇଗଲାଣି, ମାନେ 3G ତାଙ୍କର କ'ଣ କହୁଛନ୍ତି ସେଇଟା ପାସ୍ ହେଇଯାଇଛି। ବର୍ତ୍ତମାନ ବାଇପାସ୍ର କାମ ଟେଣ୍ଡରକୁ ଯିବ। ଜମି ଅଧିଗ୍ରହଣ ହେଇଲା ପରେ ଜମି ଅଧିଗ୍ରହଣ କରିବା ପାଇଁ ଯାହା ଯେଉଁ ଆଇନ ଅଛି, ସେ ଆଇନରେ ପାସ୍ ହେଇଗଲା, ସେଇଟା ଏପ୍ରୁଭ୍ ହେଇଗଲା, ସରକାରଙ୍କ ଏପ୍ରୁଭ୍ ହେଇସାରିଲାଣି। କେବଳ ଦୁଇଟି ହେଲା, ବରିଗୁମା ଆଉ ଜୟପୁର।
ଆଜି କୋରାପୁଟ ଜିଲ୍ଲାରେ ଅବସରପ୍ରାପ୍ତ କର୍ମଚାରୀମାନେ 5 ଦଫା ଦାବି ନେଇ ଅନଶନରେ ବସିଛନ୍ତି। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀମାନେ 5 ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି। ଏହି 5 ଦଫା ଦାବିକୁ ନେଇ ପୂର୍ବରୁ ଆଇନର ଆଶ୍ରୟ ନେଇ କୋର୍ଟର ନିର୍ଦ୍ଦେଶ ମଧ୍ୟ ହୋଇଛି। କୋର୍ଟର ନିର୍ଦ୍ଦେଶକୁ ବି ବ୍ୟାଙ୍କ ସ୍ୱୀକାର କରୁନଥିବା ଅଭିଯୋଗ ନେଇ ଶେଷରେ ଆଜି ବାଧ୍ୟ ହୋଇ ଅବସରପ୍ରାପ୍ତ କର୍ମଚାରୀମାନେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଏବଂ ଏହି ଅନଶନକୁ ଅନେକ ଅବସରପ୍ରାପ୍ତ କର୍ମଚାରୀ ସମର୍ଥନ ଜଣାଇଛନ୍ତି। ସପ୍ତମ ବେତନ କମିଶନ ପ୍ରଦାନ, ଆର୍ଏସିପି ପ୍ରଚଳନ, ଅନ୍ୟାୟ ଯୁକ୍ତ ନିଲମ୍ବନର ବକେୟା ପ୍ରଦାନ ଆଦି ଦାବି ନେଇ ଆଜିଠାରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନଶନରେ ପାଳି କରି କର୍ମଚାରୀମାନେ ଅନଶନକୁ ଧାରଣା କରିବେ ବୋଲି ଅବସରପ୍ରାପ୍ତ କର୍ମଚାରୀ ଚେତାବନୀ ଦେଇଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଆମେ ପାଇବୁ କେବେ ଟଙ୍କା? ଆଜିକି 2 ବର୍ଷ ହେଲାଣି ଆପଣ ଏଭଳିଆ ଜାଲିଆତି କରି ଆପଣ ଏ ଟଙ୍କାକୁ ହଡପ କରୁଛନ୍ତି। 8-9 ଲକ୍ଷ ଟଙ୍କା, ଏଇଟା ଛୋଟ କଥା ନୁହଁ। କୋର୍ଟ ଆଦେଶ ଆସିଲେ ବି, ଆରେଷ୍ଟ ୱାରେଣ୍ଟ ହେଲେ ବି ଆପଣ ଖାତିରି କରୁନାହାନ୍ତି। ମହୋଦୟ କଣ କରୁଛନ୍ତି? ସେ କୋର୍ଟ ବିଭିନ୍ନ ଆଳ ଦେଖାଉଛନ୍ତି, ବିଭିନ୍ନ ଡ୍ରାମା କରୁଛନ୍ତି, କିନ୍ତୁ କୌଣସି ଆମର ବକେୟା ପ୍ରାପ୍ୟ ଶୁଣୁନାହାନ୍ତି। ଏଭଳିଆ
ରଥ ଆମେ ରିଟାୟାର୍ଡ ଏମ୍ପ୍ଲୟି କେସିସି ବ୍ୟାଙ୍କର। ଆମେ ଏ ଯେଉଁ ଆମର ରିଟାୟାର୍ଡ ହେଲା ପରେ ଦେଢ଼ ବର୍ଷ ହେଇଗଲା, ଆମର ସମସ୍ତ ସପ୍ତମ ବେତନ କମିଶନ, ଆର୍ଏସ୍ସିପି, ଏସବୁ ଆମର ଯାହା ଯାହା ଦାବି ଅଛି, ଆମେ ସବୁ ଦାବି କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ କି ଆମେ ସବୁ ଅଦାଲତର ଆଶ୍ରୟ ନେଲୁ, ଇଭେନ୍ ହାଇକୋର୍ଟର ବି ଆଦେଶ ଆଣିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3-4 ମାସ ବିତିଗଲାଣି, ସେ କୌଣସି ଆଦେଶକୁ ସେ ବେଖାତିରି କରୁଛନ୍ତି, କୌଣସି ଆଦେଶ ମାନୁନାହାନ୍ତି। ଯାହାଫଳରେ କି ଭୋକ ଉପାସରେ ମରିବା ଅପେକ୍ଷା ଏମିତି ଆମରଣ ଅନଶନ କରିକି ଏମିତି ଅନଶନରେ ମରିବା ଶ୍ରେୟସ୍କର ବୋଲି ଭାବିକି ଆମେ ଆଜି ଅନଶନରେ ବସିଛୁ। ମୁଁ ଦାବି ଅଛି ଆମର ଆର୍ଏସ୍ସିପି ପ୍ରଚଳନ, ହାଇକୋର୍ଟ ଆଦେଶ ପ୍ରକାରେ ଆର୍ଏସ୍ସିପି ପ୍ରଚଳନ, ସେଭେନ୍ଥ ସପ୍ତମ ବେତନ କମିଶନ ପ୍ରଚଳନ ଏବଂ ମୋର ଗୋଟେ ଋଣ ଟଙ୍କା ଗୋଟେ ଜାଲିଆତି ହେଇଛି। ଏଠି ଗୋଟେ 8-9 ଲକ୍ଷ ଟଙ୍କା ହଡ଼ପ କରିଦେଇଛନ୍ତି, ଆତ୍ମସାତ କରିଦେଇଛନ୍ତି। ତାର କୋର୍ଟ ଆଦେଶ ମୁଁ ଆଣିଛି, ଗିରଫଦାରୀ ମାନେ ପରୱାନା ବି ଜାରି କରାହେଇଛି, କିନ୍ତୁ କୌଣସିଟାକୁ ସେ ମାନି ନାହାନ୍ତି। ଏଭଳିଆ କରିକିରି ଗୋଟେ 8-9 ଲକ୍ଷ ଟଙ୍କା ବର୍ବାଦ କରିଦେଇଛନ୍ତି, ଖାଇ ଦେଇଛନ୍ତି, ଆତ୍ମସାତ କରିଦେଇଛନ୍ତି। ଟଙ୍କା ପ୍ରାପ୍ୟ ପାଇଁ ବୋଲିକିରି ଆମେ ଆଜି ଅନଶନରେ ବସିଛୁ।
କେତେ ଦିନ ଯାଏ ବସିବେ ସାର୍?
ଆମେ ମଲା ପର୍ଯ୍ୟନ୍ତ ଏଠି ବସିବୁ ଆଜ୍ଞା। ପ୍ରାପ୍ୟ ଆମର ନ ମିଳିଲେ ଆମେ ଏଇଠି ଉଠିପାରୁନୁ।
କରୋନା ଭୟରେ ଶବ ପାଖ ମାଡ଼ିଲେନି ଗ୍ରାମବାସୀ। ପିପିଇ କିଟ୍ ପିନ୍ଧି ପରିବାର ଲୋକେ କଲେ ଶବ ସଂସ୍କାର। କରୋନା ମହାମାରୀ ଲୋକଙ୍କ ମନରେ ଏତେ ମାତ୍ରାରେ ଭୟ ଓ ଆତଙ୍କ ଖେଳାଇ ଦେଇଛି ଯେ ଲୋକ ସାମାଜିକ ଦାୟିତ୍ୱ, କାହାକୁ ସାହାଯ୍ୟର ହାତ ବଢ଼ାଇବାକୁ ଆଗଭର ହେଉନାହାନ୍ତି। ଏପରିକି ନିଜ ପଡ଼ିଶା ଘରର ମୃତ୍ୟୁବରଣ କଲେ ବି ଶବ ସତ୍କାର କରିବାକୁ ଯିବାର ଦୂରତା କଥା, ସେ ଘରର ପାଖ ମାଡ଼ିବାକୁ କେହି ରାଜି ହେଉନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମରେ। ସୂଚନା ଅନୁଯାୟୀ, ବଡ଼କୁମାରୀ ଗ୍ରାମର କୃଷ୍ଣ ରାୟ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକ ତାକୁ ତୁରନ୍ତ ଉମରକୋଟ ମେଡିକାଲ ନେଉଥିବା ବେଳେ ଅଧା ରାସ୍ତାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଶବ ଘରେ ପହଞ୍ଚିବା ପରେ କୃଷ୍ଣଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ପରିବାର ଲୋକ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି କେହି ବି ଶବ ସଂସ୍କାର କରିବାକୁ ଆସିନଥିଲେ। ପରିବାର ସଦସ୍ୟ କୃଷ୍ଣଙ୍କ ମୃତ୍ୟୁ ହୃଦଘାତରେ ହୋଇଛି ବୋଲି ପରିବାର ଲୋକ କହିଥିଲେ ବି କେହି ବିଶ୍ୱାସ କରିନଥିଲେ। ଶେଷରେ ପରିବାର ଲୋକ ପିପିଇ କିଟ୍ ପିନ୍ଧି ଶବ ସଂସ୍କାର କରିଥିଲେ। କୁନ୍ଦୁରା ତହସିଲଦାରଙ୍କ ମାଧ୍ୟମରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କୁନ୍ଦୁରା ଟ୍ରାକ୍ଟର ମାଲିକ ସଂଘ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରୋଜଗାର ପନ୍ଥା କହିଲେ କୁଲି ମଜୁରୀ କରି ପେଟକୁ ଦିମୁଠା ଦାନା ସଞ୍ଚୟ କରିବା। ଏହି ପରିପ୍ରେକ୍ଷୀରେ କରୋନା କଟକଣା ଲୋକଙ୍କୁ ବ୍ୟତିବ୍ୟସ୍ତ କରିଛି। ଏଥିରୁ ବାଦ ପଡ଼ିନାହାନ୍ତି ଟ୍ରାକ୍ଟର ମାଲିକ, ଡ୍ରାଇଭର, ଲେବରମାନେ ମଧ୍ୟ। ଗୋଟିଏ ଟ୍ରାକ୍ଟର ମାଲିକ ସହ ପ୍ରାୟ 8-10 ଘର ଚଳିଥାଏ ଗୋଟିଏ ଟ୍ରାକ୍ଟରରେ। ଏହା ପ୍ରତି ସରକାର ନଜର ଅନ୍ଦାଜ କରି ବାଲି ଚାଲାଣ କାଟିଥିବା ବାଦେ ରାସ୍ତାରେ ବୋଝେଇ ଟ୍ରାକ୍ଟରକୁ ଅଟକାଇ ହଜାର ହଜାର ଟଙ୍କା ଆଦାୟ କରୁଥିବାକୁ ବିରୋଧ କରି କୁନ୍ଦୁରା ଟ୍ରାକ୍ଟର ମାଲିକ ସଂଘ କୁନ୍ଦୁରା ତହସିଲଦାରଙ୍କୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ତା ସହିତ କୁନ୍ଦୁରା ଥାନା ଅଧିକାରୀଙ୍କୁ ବି ବାଲି ଚୋରାଚାଲାଣକୁ ରୋକିବା ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକ ସଂଘ। ପ୍ରକାଶ ଥାଉ କି, ବାହାର ରାଜ୍ୟକୁ ବାଲି ଚାଲାଣ ହେଉଥିବା ବେଳେ କୁନ୍ଦ୍ରା ବ୍ଲକରେ ବାଲିର ଅଭାବ ରହିଛି ବୋଲି ମତ ଦେଇଛନ୍ତି କୁନ୍ଦ୍ରା ଟ୍ରାକ୍ଟର ମାଲିକ ସଂଘ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।